ଇଟାମାଟି ଗ୍ରାମ ପଞ୍ଚାୟତର ଇଟାମାଟି ଗ୍ରାମରେ ବାସ କରନ୍ତି ହରିବନ୍ଧୁ ଦାସ ଓ ତାଙ୍କ ପରିବାର। ପିଲାଟି ଦିନରୁ ବାପାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାରୁକାର୍ଯ୍ୟରେ କୌଳିକ ବୃତ୍ତିକୁ ଆପଣେଇ ହରିବନ୍ଧୁ ଆକର୍ଷିତ ହୋଇ ରଙ୍ଗ ତୁଳି ଧରିବାରେ ଦୀର୍ଘ 1972 ମସିହାରୁ ଆଜି ପର୍ଯ୍ୟନ୍ତ ସେ ନିମଗ୍ନ। ରଙ୍ଗ କାମ ଯଥା ମୂର୍ତ୍ତି ତିଆରି କରିବା ଓ ୱାଲ୍ ପେଣ୍ଟିଂର କାର୍ଯ୍ୟକୁ ନେଇ ସଂସ୍କୃତି ଓ ପରମ୍ପରା ବଜାୟ ରଖି ଚାରୁକଳାର ସମସ୍ତ କାର୍ଯ୍ୟକୁ କୌଳିକ ବୃତ୍ତି ରୂପେ ପରିଣତ କରିଛନ୍ତି। ତୁଳି ଧରି ପ୍ରତିଛବି ଆଙ୍କିବା ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଜୀବନ୍ତ ରୂପ ଦେବା ତାଙ୍କ ଜୀବନରେ ନୂଆ କାହାଣୀ ପାଲଟିଛି। ଦୂର ଦେଶ ବିଦେଶରେ ହରିବନ୍ଧୁଙ୍କର ଏହି ଚାରୁକଳା କାର୍ଯ୍ୟ ଲୋକଲୋଚନକୁ ଆସିଥିଲେ ମଧ୍ୟ ବିଶେଷ ଭାବରେ ଲୁଚି ଯାଇଛନ୍ତି ସେ। ବହୁ ଦେଶ ବିଦେଶରେ ତାଙ୍କ କାରୁକାର୍ଯ୍ୟ ପହଞ୍ଚିଥିଲା ବେଳେ ପ୍ରଶାସନ ଆଢ଼ୁଆଳରେ ଲୁଚି ଛପି ଯାଇଛନ୍ତି।
ମୋ ପରିଚୟ ହେଲା, ମୋ ଗାଁ ହେଲା ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମ ପଞ୍ଚାୟତରେ। ମୁଁ ଜଣେ ଆର୍ଟିଷ୍ଟ। ମୋ ନାଁ ହେଉଛି ହରିବନ୍ଧୁ ଦାସ। ଆଉ ମୁଁ ପିଲାଦିନୁ ଆର୍ଟ କାମ କରି ଆସୁଛି।
ଗୋଟେ କଥା କହିବେ, କରୋନା ତାର କାୟା ବିସ୍ତାର କରିଥିଲା, ଆପଣଙ୍କର ଚିତ୍ରଶିଳ୍ପୀ ହିସାବରେ ନାଁ ଥିଲେ ମଧ୍ୟ ଆଜି ହାତ ବାନ୍ଧି ବସିଛନ୍ତି ଏବଂ କିଛି ସରକାରୀ ସହାୟତା ମଧ୍ୟ ପାଇନାହାନ୍ତି।
ନା।
ଏବଂ ଜିନିଷ ଯେଉଁଗୁଡ଼ା କରୁଛି ଲୋକଲୋଚନକୁ ମଧ୍ୟ ଆସିପାରି ନାହିଁ।
ନାଇଁ।
ଏତେ ବଡ଼ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଆପଣ ନିଜେ ଆଡମିଟ୍ କରୁଛନ୍ତି ଯେ ମୁଁ ବାହାରେ କାମ କରିଛି, ବାହାରେ ଲୋକଲୋଚନକୁ ଆସିବା ପରେ ବି ଏ ଜିନିଷ ଆଜି ବନ୍ଦ ହେଇକି ରହିଛି, କ'ଣ କହିବେ?
ତ ବାହାରେ ଯେଉଁ କାମ କରିଛି, ବାହାରେ ଲୋକ ମୋତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ମୁଁ କରୋନା ଯୋଗୁଁ କୌଣସି ବାହାରକୁ ନ ଯାଇ ଏଇଠି ଆମର କିଛି ମହାପୁରୁଷଙ୍କର ବି ସରକାରଙ୍କର ବର୍ତ୍ତମାନ ସ୍କୁଲ ମାନଙ୍କରେ ଆଉ ପଞ୍ଚାୟତ ମାନଙ୍କରେ ମହାପୁରୁଷମାନଙ୍କୁ ବସାଇବା ସ୍ଥାପନ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ଏଇ ମୋ ଗାଁରେ, ମୋ ଘରେ ମୁଁ ମହାପୁରୁଷଙ୍କର ମୂର୍ତ୍ତି ଗୁଡ଼ା ତିଆରି କରୁଛି। ଆଉ ୟାକୁ ଯଦି କିଛି ଲୋକଲୋଚନକୁ ଆସନ୍ତା, ତାହେଲେ ମୋଠୁ ଏଇ ମହାପୁରୁଷ ଗୁଡ଼ାକ ବ୍ଲକ, ପଞ୍ଚାୟତ, ସ୍କୁଲ, କଲେଜ ସବୁ ଜାଗାରେ ଯାଇକି ଲାଗିପାରନ୍ତା ଆଉ ମୁଁ ଉପକୃତ ହୁଅନ୍ତି। ତେଣୁ ସରକାରଙ୍କ ପାଇଁ, ସରକାରଙ୍କ ପାଖରେ ଦାବି ବୋଲେ କ'ଣ, ମୋତେ କିଛି ଯଦି ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ମୁଁ ଏବେ ଯେତିକି ତିଆରି କରିପାରୁଛି ସେତିକି ବର୍ତ୍ତମାନ ମୋତେ ସମାନ ହେଇପାରୁନି, କିନ୍ତୁ ଆଉ କିଛି ଅଧିକ ଯଦି କାମ କରନ୍ତି, ତାହେଲେ ମୁଁ କାମ କରିବା ପରେ ମୋ ପାଖରେ ଯେଉଁ ପିଲା ଦୁଇ ଚାରି ଜଣ କାମ କରନ୍ତି, ସେମାନେ ବି ପ୍ରତିପୋଷଣ ହୁଅନ୍ତେ ଆଉ ମୁଁ ବି ପ୍ରତିପୋଷଣ ହୁଅନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଏଇ କାମ ଗୁଡ଼ାକ ମୋର ଚାରିଆଡ଼େ ମୋତେ ଲୋକ ବି ଲୋଚନକୁ ଆସିପାରନ୍ତା।
ଗୋଟେ କଥା କହିବେ, କାହାର ସହାନୁଭୂତି ଥିଲା କି କେତେ ବର୍ଷ ହେଲା କାମ କଲେଣି, ଲାଇନରେ କେବେଠୁ ଆସିଲେ?
ଏ କାମ ମୋ ପିଲାଦିନୁ ମୁଁ କାମ ଦେଖେ। ବାପା କାମ କରନ୍ତି, ମୋ ଜେଜେବାପା ବି କାମ କରନ୍ତି। ମୋ ଜେଜେବାପା ବିଭିନ୍ନ ପ୍ରକାର ମନ୍ଦିର ତିଆରି କରିଛନ୍ତି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି କରିଛନ୍ତି। ବାପା ବି ମନ୍ଦିର ତିଆରି କରିଛନ୍ତି, ମୂର୍ତ୍ତି ତିଆରି କରୁଥିଲେ। ମୁଁ ତାଙ୍କଠୁ ପିଲାଦିନେ ଦେଖେ। ଦେଖିଲା ପରେ ମୁଁ କହିଲି ନାଇଁ, ଏଇଟାକୁ ମୁଁ ନିଜେ ମୋର କୌଳିକ ବୃତ୍ତି ବୋଲିକି ଧରି ନେଇଗଲି। ମୁଁ ତାକୁ ନିଜେ ମୁଁ ତିଆରି କଲି। ଧୀରେ ଧୀରେ ତିଆରି କରିକି ବାହାରକୁ ଗଲି। ଭାରତ ବାହାରେ, ଓଡ଼ିଶା ବାହାରେ ଯାଇ କାମ କରିଛି। ତେଣୁ ବର୍ତ୍ତମାନ ଏ କରୋନା ଯୋଗୁଁ ମୁଁ ଯାଇପାରୁନି। ତେଣୁ ନ ଯିବାରୁ ମୋତେ ଟିକେ ଅସୁବିଧା ହେଉଛି। ଆଉ ସେଥିପାଇଁ ମହାପୁରୁଷମାନଙ୍କର ମୂର୍ତ୍ତି ଏଠି ଯେମିତି ଲାଗିଲା ଆଉ ପାର୍କ ମାନଙ୍କରେ ଯାହା ଲାଗୁଛି କାମ ବି ମୁଁ ତାକୁ କରିପାରୁଛି। ପାର୍କରେ ବଡ଼ ବଡ଼ ଷ୍ଟାଚୁ ବି ଲାଗିପାରୁଛି ଆଉ କୋଣାର୍କ ହିଲ୍ ତିଆରି।
କଣ ଚାହୁଁଛନ୍ତି କ'ଣ ଏବେ?
ଏବେ ଚାହୁଁଛି ବୋଲେ ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା ଆଉ କିଛି ବର୍ତ୍ତମାନ ୟାକୁ ଲୋକଲୋଚନକୁ ଆସିଗଲେ ମୁଁ ଆଉ କିଛି କାମ ମୋର ଲୋକଙ୍କ ପାଖରେ ପହଞ୍ଚନ୍ତା, ମୁଁ କିଛି ସେଥିରେ ଉପକୃତ ହୁଅନ୍ତି।
ମାନପତ୍ର ପାଇଥିଲେ ମଧ୍ୟ ଆଜି ତାଙ୍କ ହସ୍ତ କାରୁକାର୍ଯ୍ୟ ଲୁଚି ରହିଛି। ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। କରୋନା ମାଡ଼ରେ ତାଙ୍କ କାରୁକାର୍ଯ୍ୟ ଚାହିଦା କମିଯିବା ଫଳରେ ସେ ଆଜି ହାତ ବାନ୍ଧି କେଇ ସଂଖ୍ୟକ ପ୍ରତିମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ନିଜ ଖର୍ଚ୍ଚରେ ବ୍ୟବହୃତ ଆସବାବପତ୍ର କିଣି ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ଇଟାମାଟି କଳା, ସଂସ୍କୃତି ଓ ପରମ୍ପରାର ମାଟି ହୋଇଥିଲା ବେଳେ କଷ୍ଟ ହେଲେ ମଧ୍ୟ ବୃତ୍ତିକୁ ହାତଛଡ଼ା କରିନାହାନ୍ତି। ହରିବନ୍ଧୁଙ୍କୁ ପଚାରିଲେ ସେ କହୁଛନ୍ତି, ବାହାରକୁ ଆଗରୁ କାମ କରିବା ପାଇଁ ଯାଉଥିଲି, କରୋନା ଯୋଗୁଁ କାମ ବନ୍ଦ ହୋଇଯାଇଛି। କିପରି ପରିବାର ପ୍ରତିପୋଷଣ ହେବ? ଏପଟେ ବାପାଙ୍କଠାରୁ ସବୁ ଶିଖିଛି। ଯଦି ସରକାର କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ କଳା ସଂସ୍କୃତିର ଚାରୁକଳାକୁ ସମ୍ମାନ ଦେଇ ପୁଣି ଥରେ କୌଳିକ ବୃତ୍ତିକୁ ଆପଣେଇ ପାରନ୍ତି।
ମୋ ନାଁ ସୋନାଲିକା ମନ୍ଥନ, ମୁଁ ଇଟାମାଟି ଗ୍ରାମର ସରପଞ୍ଚ ଅଛି।
ଗୋଟିଏ ଯିବା ଆମର ଆପଣଙ୍କ ଇଟାମାଟି ଗ୍ରାମ ପଞ୍ଚାୟତରେ ଜଣେ ସୁଚିତ୍ରକର କଳାକାର ହିସାବରେ ପରିଗଣିତ ହୋଇଛନ୍ତି। ଆଗରୁ ବହୁ ଜାଗାରେ ନାଁ ବି କମେଇଛନ୍ତି, ଭଲ ଭଲ ଷ୍ଟାଚ୍ୟୁ ମଧ୍ୟ ତିଆରି କରିପାରୁଛନ୍ତି।
ଏବଂ ଏବେ ଯେଉଁ କରୋନା କାୟା ବିସ୍ତାର କଲା, ହାତ ବାନ୍ଧି ବସିଛନ୍ତି, ସେ ଚାହୁଁଛନ୍ତି କିଛି ସାହାଯ୍ୟ ସହଯୋଗ ଚାହୁଁଛନ୍ତି। କିଭଳି ତାଙ୍କର କାର୍ଯ୍ୟକଳାପ, ଆପଣଙ୍କ ଜଣେ ଜନପ୍ରତିନିଧି ହିସାବରେ କାର୍ଯ୍ୟକଳାପ କ'ଣ ରହିଛି, ଆପଣ କ'ଣ ଚିନ୍ତା କରୁଛନ୍ତି?
ନିହାତି ଭାବରେ ଆମର ଇଟାମାଟି ଗ୍ରାମ ହେଉଛି କଳା ଓ ସଂସ୍କୃତିର ଗ୍ରାମ। ବହୁତ ଇତିହାସ ଅଛି ଆମ ଇଟାମାଟିରେ, ଯାହାକି ଆମର କଳା ସଂସ୍କୃତି ପାଇଁ ବହୁତ ଖ୍ୟାତି ନାମ କରିଛନ୍ତି। ଆମର ହରିବନ୍ଧୁ ଦାସ ଯିଏ, ସିଏ ଗୋଟେ ବଡ଼ ଚିତ୍ରକର ବୋଲି ମୁଁ ଯାହା ଶୁଣିଥିଲି, କିନ୍ତୁ ବର୍ତ୍ତମାନ ଦେଖୁଛି ଯେ ସିଏ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଏଇ ଅତୀତରେ, ନିକଟ ଅତୀତରେ ଆମେ ହାଇସ୍କୁଲରେ 5ଟି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଥିଲୁ, ଯାହାକି ତାଙ୍କ ଦ୍ୱାରା ତିଆରି ହୋଇଛି। ଏଇଭଳି ଭାବରେ ସେ ଆମ ଗ୍ରାମର ନାଁ ସିଏ ଓଡ଼ିଶା ତଥା ଓଡ଼ିଶା ବାହାରେ ଆମର ନାଁ, ଗାଁର ନାଁକୁ ଖ୍ୟାତି କରିଛନ୍ତି। ତେଣୁ ତାଙ୍କୁ ତାଙ୍କ ଭଳିଆ ପୁତ୍ର ଆମ ଇଟାମାଟି ପାଇ ନିହାତି ଭାବରେ ଗର୍ବ ଅନୁଭବ କରୁଛି ଏବଂ ମୁଁ ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବିତ। ସହାୟତା ରୂପେ ଆମେ ମାନ୍ୟବର ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରି ତାଙ୍କ ପାଇଁ ଏବଂ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ କଳାକାର ଭତ୍ତା ଆମେ ଯୋଗାଇ ଦେଇଛୁ। ଆଉ ଅନ୍ୟ ଅଧିକ ଯାହା ଆମେ ନିହାତି ଭାବରେ ଚେଷ୍ଟା କରିବୁ ତାଙ୍କ ପାଇଁ କ'ଣ କରିପାରିବୁ।
ହରିବନ୍ଧୁ ଦାସ ଯାହାଙ୍କୁ ଦେଖୁଛନ୍ତି, ଆମ ଘର ପାଖ ଲୋକ ସେ, ଏବଂ ମୋଠୁ ବି ସେ ବୟସରେ ବଡ଼, ନିହାତି 7-8 ବର୍ଷ ବଡ଼ ହେବେ। ତେଣୁ ତାଙ୍କୁ, ତାଙ୍କର ପ୍ରତିଭାକୁ ମୁଁ ପିଲାଟି ଦିନରୁ ପାଖରୁ ଦେଖିଛି, ମୋତେ ଭଲ ଲାଗେ ସବୁବେଳେ। ଆଜି ସିନା ଆପଣମାନେ ଦେଖୁଛନ୍ତି କମ୍ପ୍ୟୁଟର, ବିଭିନ୍ନ ଲେଟର୍, କିନ୍ତୁ ସିଏ ଯେଉଁ ଇଂରାଜୀ ଆଉ ଓଡ଼ିଆର ସେ ଲେଟର୍ ସେ କାନ୍ଥ ଉପରେ ହେଉ ବା ଆପଣଙ୍କର ଅନୁଷ୍ଠାନ ପ୍ରତିଷ୍ଠାନ ଯେଉଁଠି ହେଉ, ତା'ର ନାମକରଣ କଲାବେଳେ ଗୋଟେ ସାଇନ୍ ବୋର୍ଡ଼ଟେ ହେଉ, ସିଏ ଯେତେବେଳେ ଲେଖିଦିଅନ୍ତି, ସେଇଟା ମୁଁ ଦେଖିଲା ମାନେ କହିଦେବି ଏଇଟା ବୋଧେ ହରିବନ୍ଧୁ ଭାଇ କରିଛନ୍ତି। ବିରଳ, ନିଆରା, ସ୍ୱତନ୍ତ୍ର ଏବଂ ଆକର୍ଷଣୀୟ। ଏବଂ ଆପଣ ଯେଉଁ ଚାରୁକଳା, ପଟ ପେଣ୍ଟିଂ ହେଉ, ୱାଲ୍ ପେଣ୍ଟିଂ ହେଉ, ମହାମନୀଷୀମାନଙ୍କର, ରାଷ୍ଟ୍ରନୀତିଜ୍ଞ ଆଉ ରାଜନୀତିଜ୍ଞମାନଙ୍କର ଯେଉଁ ଗୋଟିଏ ଗୋଟିଏ ସେ କ୍ୟାବିନେଟ୍ରେ ପେଣ୍ଟିଂଟେ କରିଦେବେ, ଚିତ୍ରଟେ କରିଦେବେ, ସେଇଟା ବାରି ହେଇଯାଏ। ତେଣୁ ମୁଁ ସବୁବେଳେ କହେ, ହରିବନ୍ଧୁ ଭାଇ, ଆପଣ ନିଜ ପ୍ରତିଭାଟାକୁ ନିଜେ ଚିହ୍ନି ପାରିନାହାନ୍ତି। ଯଦି ଆପଣ BK College of Art and Craft କି ଖଲିକୋଟ ଆର୍ଟ କଲେଜରେ ପାଠ ପଢ଼ିଥାନ୍ତେ, ହୁଏତ ଏତେବେଳକୁ ଆପଣ ସାରା ଭାରତବର୍ଷରେ ଜଣେ ଭଲ କଳାକାର ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିଥାନ୍ତେ।
ସାର୍, ଆପଣ ଏତେ ତାଙ୍କ ଚିତ୍ରକଳା ମାଧ୍ୟମରେ ଦେଖିଛନ୍ତି, ଚିତ୍ର ମଧ୍ୟ ଦେଖିଛନ୍ତି, ଘର ପାଖ ଲୋକ ହିସାବରେ ଚିତ୍ର ଦେଖିଛନ୍ତି, ସ୍ମୃତି କ'ଣ ରହିଛି?
ସ୍ମୃତି ରହିବା ଦରକାର।
ନୟାଗଡ଼ରୁ ବିକ୍ରମ ସାଇଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।